ଆଜି ତାମିଲନାଡୁର ବିଜୟ ତିଳକ। ଯେଉଁ ଦିନକୁ ପ୍ରତୀକ୍ଷା କରିଥିଲେ ତାମିଲନାଡୁବାସୀ, ଆଜି ସେ ସମୟ ଆସି ପହଞ୍ଚିବ। ଦିନ 10ଟାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଥାଲାପତି ବିଜୟ। ଶନିବାର ଲୋକଭବନକୁ ଯାଇ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିବା ସହିତ ଟିଭିକେ ନେତୃତ୍ୱାଧୀନ ମେଣ୍ଟ ସରକାର ଗଠନ କରିବା ପାଇଁ ଦାବି ଜଣାଇଛନ୍ତି ବିଜୟ ଏବଂ ଦେଇଛନ୍ତି ସଂଖ୍ୟାଗରିଷ୍ଠତାର ପ୍ରମାଣ। ଭିସିକେ ଏବଂ ଆଇୟୁଏମ୍ଏଲ୍ ସମର୍ଥନ ପରେ ବିଜୟଙ୍କ ପାଖରେ ଏବେ 120 ବିଧାୟକଙ୍କ ସମର୍ଥନ ରହୁଛି। ସେପଟେ ଟିଭିକେ ଶିବିରରେ ଉଛୁଳୁଛି ଉତ୍ସାହ। ବାଣା ବାଜା, ନାଚ ଗୀତରେ କମ୍ପୁଛି ପୁରା ପରିବେଶ। ନିର୍ବାଚନ ଫଳ ଘୋଷଣାର 5 ଦିନ ପରେ ବି ତାମିଲନାଡୁ ସର୍ବବୃହତ ଦଳ ଭାବରେ ଉଭା ହୋଇଥିବା ଥାଲାପତି ବିଜୟଙ୍କର ଟିଭିକେ ସରକାର ଗଢ଼ିବ କି ନାହିଁ, ଅନିଶ୍ଚିତତା ଦେଖାଦେଇଥିଲା। କଂଗ୍ରେସ, ସିପିଆଇ, ସିପିଏମ୍ ସମର୍ଥନ ଘୋଷଣା କରିଥିଲେ ବି ଭିସିକେ ପାଖରେ ଝୁଲିଥିଲା ଅଙ୍କ। ତେବେ ଟିଭିକେକୁ ଭିସିକେ ଏବଂ ଶେଷ ମୁହୂର୍ତ୍ତରେ ଆଇୟୁଏମ୍ଏଲ୍ ମଧ୍ୟ ସମର୍ଥନର ହାତ ବଢ଼ାଇବା ପରେ ବିଜୟଙ୍କର ବଳ 120କୁ ବଢ଼ିଛି। ଟିଭିକେ 108 ଆସନ ଜିତିଥିଲେ ବି ଯେହେତୁ ବିଜୟ ଦୁଇଟି ଆସନରେ ଜିତିଛନ୍ତି, ତେଣୁ ତାଙ୍କୁ ଗୋଟିଏ ଛାଡ଼ିବାକୁ ପଡ଼ିବ। ଏ ଦୃଷ୍ଟିରୁ ଟିଭିକେ ପାଖରେ 107, କଂଗ୍ରେସର 5, ସିପିଆଇ ପାଖରେ 2, ସିପିଏମ୍ 2, ଭିସିକେ 2 ଏବଂ ଆଇୟୁଏମ୍ଏଲ୍ 2 ବିଧାୟକଙ୍କୁ ମିଶାଇ 120 ବିଧାୟକଙ୍କର ସମର୍ଥନ ହାସଲ କରିଛନ୍ତି ବିଜୟ। 234 ଆସନ ବିଶିଷ୍ଟ ତାମିଲନାଡ଼ୁରେ ମ୍ୟାଜିକ୍ ନମ୍ବର 118 ପାର କରିଛନ୍ତି ବିଜୟ।